ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଶନିବାର। ଆଜି ପୁଅର ଭ୍ୟାକ୍ସିନ୍ ଅଛି ଦେବା ପାଇଁ। ତାପରେ ମୋତେ ବି ଟିକେ ମେଡ଼ିକାଲ ଯିବାର ଅଛି, ମେଡ଼ିକାଲ VLCC centre ବି ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି ରହୁଛି।
ଏବେ ମୁଁ ଫାର୍ଷ୍ଟ ସବୁ ଘର ଗୁଡ଼ା ସବୁ ଓଳେଇ ଦେବି ଭଲସେ। ଫାର୍ଷ୍ଟ ଘର ଗୁଡ଼ା ଓଳେଇବି। ଘର ଓଳେଇ ସାରିଲା ପରେ ବେଡ଼୍ ସବୁ ସଜାଡ଼ିବି। ଚାଲନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ମୋ ସହିତ। ଦେଖନ୍ତୁ ଏ ଦୁଷ୍ଟକୁ, ତା ବାବା ଶୋଇଛନ୍ତି, ଇଏ ଉଠିକି ବସିକି କେମିତି ହେଉଛି, ବେଡ଼୍ର ଅବସ୍ଥା କେମିତି ହେଇଛି ଖାଲି ଦେଖନ୍ତୁ। ବାପରେ ବାପ, କେତେ କାମ! ସକାଳୁ ରାତି ହେଇଗଲେ ବି କେବେ ହେଲେ ମୋ କାମ ସରୁନି। ସରିଲା, ଏବେ ଘର ଓଳା ସରିଲା। ଘର ଓଳା ସରିଲେ ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ଠାକୁର ପୂଜା କରି ପୁଅକୁ ପୁଣି ଗାଧେଇ ଦେବି। ଗାଧେଇ ଦେଲା ପରେ ପୁଣି ଚାଲନ୍ତୁ, ଘର ଓଳା ସରିଲା, ଦେଖିବା ବେଡ଼୍ ଗୁଡ଼ା ସଜାଡ଼ି ଦେବା। ଏବେ ମୋର ତ ବେଡ଼୍ ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ବାକି ଗାଧେଇକି ଆଉ ଠାକୁର ପୂଜା କରିକି ଆସିଲେ ଆପଣଙ୍କ ସହିତ କଥାବାର୍ତ୍ତା। Hi friends, welcome back to my channel. ଏବେ ମୁଁ ଗାଧେଇକି ଆସିଗଲି। ଏବେ ପୁଅକୁ ତେଲ ଲଗେଇ ଦେଉଛି। ତାକୁ ତେଲ ଲଗେଇ ମାଲିସ କରିସାରିଲା ପରେ ତାକୁ ଏବେ ଗାଧେଇ ଦେବି। ଚାଲନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଆମର ବ୍ଲଗ୍କୁ। ଏବେ ପୁଅ ଗାଧେଇକି ପଳେଇ ଆସିଲା। ମୁଁ ତାକୁ ଡାଇପର୍ ପିନ୍ଧେଇକି ଡ୍ରେସ୍ ପିନ୍ଧେଇ ଦେଲି ତାକୁ। ତାର ଫାର୍ଷ୍ଟ ଗାଧେଇକି ଆସିଲା ପରେ ମୁଁ ଫିଡ଼ିଂ କରାଏ, ତାପରେ ତାକୁ ମୁଁ ଫର୍ମୁଲା ଦିଏ। ସେ ଏବେ ତାର ଆରାମସେ ଫର୍ମୁଲା ଏନ୍ଜୟ କରୁଛି। ତାପରେ ତାକୁ ମୁଁ କଳା ଲଗେଇଦେଲି, ବାସ୍, ଆଉ କିଛି ନାହିଁ। ତାକୁ କଳା ଲଗେଇଦେବି। କଳା ଲଗେଇ ସାରିଲା ପରେ ସେ ତାର ଖେଳିବ, ମୁଁ ଯିବି ମୋ କାମ କରିବି। ଦେଖନ୍ତୁ ତାକୁ କେମିତି ମୁଁ କଳା ଲଗେଇ ଦେଇଛି। ଓଲି ଗୁଗୁ, ଏଇ କୁନୁ, ସେ ତାର ଆରାମସେ, ତାକୁ ନିଦ ବି ଆସିଗଲାଣି, ଢୋଳେଇଲାଣି ପିଲାଟା ଶୋଇବ ବୋଲି। ତାର ମୁଁ ଆଗରୁ ସବୁ ଆଣିଥିଲି ହିମାଲୟ ପ୍ରଡ଼କ୍ଟର, ବଟ୍ କ'ଣ ହେଲା କି ସେ ତାକୁ ସୁଟ୍ କଲାନି, ତାର ମୁହଁରେ ସବୁ ରେସେସ୍ ଟାଇପ୍ର ହେଇଗଲା। ତ ଏବେ ମୁଁ ଏଗେନ୍ ତାକୁ ସବୁ ଜନସନ୍ର ୟୁଜ୍ କରୁଛି। ତାର ଜନସନ୍ର ସୋପ୍, ତାର ସାବୁନ ଆଉ ତାର ସବୁ ଜିନିଷ, ତାର ଜନସନ୍ର ସାବୁନ, ତାର ତେଲ, ତାର ସବୁ ଜିନିଷ ଜନସନ୍ର ହିଁ ମୁଁ ୟୁଜ୍ କରୁଛି। ଆଉ କ'ଣ, ଆଉ ବାସ୍ ଏଇଆ ସବୁ। ଆଉ କ'ଣ, ଏବେ ତା କାମରେ ହିଁ ଲାଗିଲି। ତାର ଏତିକ କାମ ସରିବ, ସରିଲା ପରେ ପୁଣି ତାର ଖାଇବା ପ୍ରିପାରେସନ୍ ହେବ। ତାରି ପାଇଁ ହିଁ ତ ସବୁ, ମାନେ ଟୋଟାଲ୍ ଦିନଟା ହିଁ ତାରି ପଛରେ ପଳେଇ ଯାଉଛି। ଚାଲନ୍ତୁ ଦେଖନ୍ତୁ, ଏବେ ତାର ହେୟାର୍ କରିବି, କମ୍ କରିଦେବି। ଆକ୍ଚୁଆଲି ତାର କ'ଣ ହେଉଛି ନା, ଗୋଟେ ସାଇଡ଼୍ ବାନ୍ଧିଲେ ସେ ଏମିତି ମୁଣ୍ଡଟାକୁ ଖଟରେ ମାଡ଼ି ମାଡ଼ି ସବୁ ଯାକ ଖୋଲି ଦେଉଛି। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ତାର ଦୁଇ ସାଇଡ଼୍ ହିଁ କରିବାକୁ ପଡ଼ୁଛି। ବଟ୍ କ'ଣ ହେଲା, ଆଜି ଡକ୍ଟର କତିକି ନେଇକି ଯାଇଥିଲି ନା, ଡକ୍ଟର ମନା କଲେ, କହିଲେ ଛୋଟ ପିଲାର ଦୁଇ ସାଇଡ଼୍ କରିବନି, ଟାଇଟ୍ ହେଇକି ରହିକି ସବୁ ଆଗ ପଟୁ ସବୁ ଚୁଟି ଝଡ଼ିଯିବ। ସେଥିପାଇଁ ଭାବୁଛି ଆଉ ତାର ଦୁଇ ସାଇଡ଼୍ କରିବିନି। ଏବେ ଦେଖନ୍ତୁ ଆପଣ ତା ସହିତ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ଏଠି ଖାଲି କାଗଜଟାକୁ ଧରିକି, ମାନେ ମେଡ଼ିସିନର ଖୋଳଟାକୁ ଧରିକି ଖାଉଛି। କିଛି ବି କିଛି ଯାହା ବି ଗୋଟେ ପାଉଛି ନା, ସବୁ ଜିନିଷକୁ ଖାଇବାର ବ୍ୟସ୍ତ।
Hi friends, welcome back to my channel. ମୁଁ ଏବେ ଆସିଗଲି କିଚେନ୍କୁ। ଆକ୍ଚୁଆଲି ହଜବେଣ୍ଡ ପାଇନାପଲ୍ର ଜୁସ୍ଟା କରିଦେଇଥିଲେ, ସିଏ ଚିନି ପକାନ୍ତିନି। ତ ମୁଁ ଏବେ ତା ଦେହରେ ଟିକେ ଚିନି ଆଡ଼୍ କରିବି। ଚିନି ଆଡ଼୍ କରିବି ଆଉ
ବରଫ ପକେଇବି। ପକେଇକି ମୁଁ ଏବେ ତାକୁ ଆଉଥରେ, ଦେଖନ୍ତୁ, ସେ କରିକି ରଖିଦେଇଛନ୍ତି। ତାଙ୍କର ସେ ପିଇ ଦେଇଛନ୍ତି, ଏଇଟା ମୋ ପାଇଁ ଅଛି। ମୁଁ ତା ଦେହରେ ଚିନିର କିଛି ପାଉଡ଼ର ଥିଲା ମୋ ପାଖେ, ତାକୁ ଆଡ଼୍ କଲି। ଆଉ ତାପରେ ଏବେ ମୁଁ ସେଥିରେ କିଛି ବରଫ ଆଡ଼୍ କରିବି। ବରଫ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ କିଛି ବରଫ ନେଇଯାଇଛି। ମୁଁ ବରଫକୁ ଆଡ଼୍ କରିଦେବି। ଆଡ଼୍ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ମୁଁ ପାଇନାପଲ୍ ଜୁସ୍କୁ ଏନ୍ଜୟ କରିବି। ଦେଖନ୍ତୁ, ମୁଁ ବନଉଛି। ଦେଖନ୍ତୁ, ଏଇଠି ହେଇଗଲା ମୋର ଜୁସ୍ ରେଡ଼ି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଲଞ୍ଚ। ଭାତ, ମୁଁ ଘିଅ ପକାଇ ଦେଇଛି। ଏଠି ମୋର ତରକାରୀ, ଛୁଇଁ ତରକାରୀ, ଆମ୍ବ, ଶାଗ ଭଜା, ବଡ଼ିଚୁରା। ମୁଁ ଡାଲି ଖାଏ ନା ଘିଅ ଖାଇଲେ, ସେଥିପାଇଁ ମୁଁ ଡାଲି ନେଇନି। ଏବେ ମୁଁ ଲଞ୍ଚ ଏନ୍ଜୟ କରୁଛି।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ଭିଏଲସିସିର ସେଣ୍ଟରଟାକୁ ମୋର ଟ୍ରିଟମେଣ୍ଟ ପାଇଁ। ମୋର ଟ୍ରିଟମେଣ୍ଟ ସରିଯାଇଛି, ଫେସ୍ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ। ଏବେ ଚାଲନ୍ତୁ ଯିବା, ଦେଖିବା। ମୁଁ ସେତେବେଳେ କିଛି କ୍ଲିପ୍ ନେବି ବୋଲି ଭାବିଥିଲି, ବଟ୍ ପସିବୁଲ୍ ହେଲାନି। ସୋ ମୁଁ କ୍ଲିପ୍ଟା ନେଇପାରିଲିନି। ଆଣ୍ଡ କହିବେ ଫେସ୍ଟା କେମିତି ଦିଶୁଛି। ମୋର ଆକ୍ଚୁଆଲି ଏବେ ଛଅଟା ସେଟ୍ ହେବାର ଅଛି। ଏଇଟା ମୋର ଫାର୍ଷ୍ଟ ହେଲା। ଏବେ ଆମେ ବାହାରୁଛୁ। ହଜବେଣ୍ଡ କ'ଣ ଯିବେ ଆଇଫୋନ୍ ସେଣ୍ଟର। ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି।
ଆଇଫୋନ୍ 11 ହିଁ ଦେଖିବ, 11 120। ଟିକେ ଦେଖିବା କ୍ୟାମେରା।
300 କ୍ୟାସବ୍ୟାକ୍ ଅଫର୍ ଅଛି।
3000।
2000।
ଟିକେ
ହଁ, ଆପଣ ଫ୍ଲିପକାର୍ଟ ଆମାଜନରେ ପ୍ରାଇସ୍ ଅଧିକା ରହିବ, କାରଣ ଫ୍ଲିପକାର୍ଟ ଆମାଜନରେ ଆପଲ୍ ଡାଇରେକ୍ଟ ସେଲ୍ ନାହିଁ। ଏଥିପାଇଁ କାରଣ ଆପଲ୍ ନିଜର ୱେବସାଇଟ୍ ଅଛି apple.com। ଆପଣ ଆଜି ଜେନ୍ୟୁନ୍ ପ୍ରଡ଼କ୍ଟ ଆପଣ apple.com order କରିପାରିବେ। ବଟ୍ ଫ୍ଲିପକାର୍ଟ ଆମାଜନ ଆପଲ୍ ଅଥରାଇଜ୍ ଦେଇନି, ତା ସବୁବେଳେ ଥାର୍ଡ଼ ପାର୍ଟି କିଛି ଭେଣ୍ଡର ତାକୁ ସୋଲ୍ଡ ଆଉଟ୍ କରୁଛନ୍ତି। ସେଥିପାଇଁ ପ୍ରାଇସ୍ ମ୍ୟାନେଜ ଡିଫରେନ୍ସ ରହିବ। ତାପରେ ଆପଣ ଫ୍ଲିପକାର୍ଟରେ ନୋ ଡାଉଟ୍ ପ୍ରଡ଼କ୍ଟ ଠିକ୍ଠାକ୍ ରହୁଛି, ବଟ୍ ଗ୍ୟାରେଣ୍ଟେଡ଼ ସେମିତି କିଛି ନାହିଁ। ମାନେ ଦେଖନ୍ତୁ, ଆପଣ 11 ମଗେଇଛନ୍ତି, ଆପଣ ଭଲ ଆପଣ ଚେଞ୍ଜ କରି 12 ମଗେଇ ଦେଉଛନ୍ତି, ବଟ୍ କମ୍ପାନୀ ମାନେ ସେ 11ଟା ଫୋପାଡ଼ି ଦେଉଛି ଫୋପାଡ଼ି ନା, ସେକେଣ୍ଡ ସେ ରିପ୍ୟାକ୍ କରିକି ଆପଣ ଏମିତି କିଛି ଫରକ ଆସେ, ଡିଫରେନ୍ସ। ଜେନେରାଲି ଆପଣ ଏତେ ଆମାଉଣ୍ଟ ଆପଣ
ହାଏ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଭ୍ଲଗ୍କୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, please share and subscribe and like.